ଯାତ୍ରାରେ ଜନସମୁଦ୍ର। ବାବା ଚନ୍ଦନେଶ୍ୱରଙ୍କ ଭକ୍ତିରେ ଭିଜୁଛନ୍ତି ଭକ୍ତ। ବାବାଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ଚନ୍ଦନେଶ୍ଵର ପୀଠରେ ଚାଲିଛି ନୀଳପର୍ବ ନୀତିକାନ୍ତି। ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ହର ପାର୍ବତୀଙ୍କ ଚଳନ୍ତି ପ୍ରତିମା ସ୍ତମ୍ଭି କାଠକୁ ଭକ୍ତମାନେ କାନ୍ଧରେ ଧରି ବୁଡ଼ ପକାଉଛନ୍ତି ନୀଳ ପୋଖରୀରେ। ଦୃଶ୍ୟକୁ ଦେଖି ବିମୋହିତ ହେଉଛନ୍ତି ହଜାର ହଜାର ଭକ୍ତ। ପୁଣି ସ୍ତମ୍ଭି କାଠକୁ ଭକ୍ତମାନେ ଝୁଲାଇ ଝୁଲାଇ କାନ୍ଧରେ ଧରି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପରିକ୍ରମା କରାଉଛନ୍ତି। କାନ୍ଧରେ ହର ପାର୍ବତୀଙ୍କ ଚଳନ୍ତି ପ୍ରତିମା ଆଉ ମୁହଁରେ ବାବା ଚନ୍ଦନେଶ୍ୱରଙ୍କର ଧ୍ୱନି। ହଜାର ହଜାର ଭକ୍ତଙ୍କ ମେଳିରେ ଚାଲିଛି ବାବାଙ୍କ ନୀଳପର୍ବ।
ছেলে হয়েছিল না, মানত করেছিলাম, ছেলে হয়েছে, এই জন্য মনসা দিয়ে এসেছি। অনেক 5-7 বার এসেছি এখানে।
না, কোনো মানসিক না, এমনি এসছি, বাবার কাছে ভালো লেগেছে সেই এসছি। বাবার অনেক সুনাম, বাবার খুব মহিমা, সেই জন্য এসছি।
ମନ୍ଦିରର ପଶ୍ଚିମ ଦ୍ୱାରରେ ଆବିର୍ଭାବ ହୋଇଛନ୍ତି ବାବା ଚନ୍ଦନେଶ୍ୱର ଓ ମା ପାର୍ବତୀ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ନୀଳ ପୋଖରୀରେ ବିରାଜମାନ କଲେ ଚଳନ୍ତି ପ୍ରତିମା ସ୍ତମ୍ଭି କାଠ। ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ନୀଳକଣ୍ଠ ପାଲଟିଥିବା ମହାଦେବ ନୀଳ ପୋଖରୀରେ ବର୍ଷ ତମାମ ଜଳାସନରେ ରହିଥାନ୍ତି। ଆଜି ସେହି ସ୍ତମ୍ଭି କାଠକୁ ଭକ୍ତ ସ୍ପର୍ଶ କରୁଥିବାରୁ ନୀଳକଣ୍ଠ ଭକ୍ତର ଶରୀରରେ ଥିବା ସମସ୍ତ ବିଷକୁ ହରଣ କରି ନେଉଥିବା ନେଇ ରହିଛି ବିଶ୍ୱାସ।
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରौ ଶିବಂ ନମାମି ଚନ୍ଦନେଶ୍ୱରମ୍। ତେଣୁ ଏଇ ନୀଳକଣ୍ଠ ଏଇ ନୀଳପାନ କରିଥିଲେ ବୋଲି, ଏଇ ବିଷପାନ କରିଥିଲେ ବୋଲି ଆଜି ଏ ପର୍ବର ଯଥାର୍ଥତା ପ୍ରତିପାଦନ କରେ।
পুজো দিলাম, খুব আনন্দ লাগছে। হ্যাঁ, মোটামুটি বাবার কৃপা আছে, বাবার কৃপাতে সবাই ঠিকই আছে। বাবার কাছে যে যা মানত করে সবই পায়।
ଆଜି ହେଉଛି ନୀଳପର୍ବ। ଏହି ନୀଳପର୍ବରେ ସମସ୍ତ ଭକ୍ତମାନେ ନୀଳ ପୋଖରୀରେ ଡୁବ ଲଗାଇ ସ୍ତମ୍ଭି କାଠକୁ ଛୁଇଁ ଭକ୍ତ ଭଗବାନ ବିଭୋର ହେଇଯାଉଛନ୍ତି। ଆସନ୍ତାକାଲି ହେଉଛି ଏ ଚଡ଼କ ଯାତ୍ରାର ଶେଷ ପର୍ବ ତଥା ପାଟଯାତ୍ରା। ଭକ୍ତମାନେ ଦେହରେ କଣ୍ଟା ଧାରଣ କରି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବେ। ଚନ୍ଦନେଶ୍ୱର ଶୈବପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।